ଦର୍ଶକ ବନ୍ଧୁ, ଆମେ ଆଜି ବନେଇବୁ ଅନ୍ତ ଆଉ ଫୋଟକାର ଚଡ଼ଚଡ଼ି। ପ୍ରଥମେ ଏବେ ଅନ୍ତ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ କିଛି ତେଲ, ଗୋଟେ କି ଦୁଇଟା ପିଆଜ ଆମେ ଏଠି ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇଛୁ। ଆମେ ଏବେ ଏଠି ଭଲ ଭାବରେ ବାଇଗଣ ଆଳୁ ତାକୁ ଛୋଟ ଛୋଟ ଏମିତିରେ କାଟି ଦେଇଛୁ। ପିଆଜ ପିଆଜକୁ ଭଲ ଭାବରେ ଆମେ ଏବେ ଏମିତି ତାକୁ ନାଡ଼ିଦେବୁ। ପିଆଜକୁ ଆମେ ଏମିତି କିଛି ସମୟ ନାଡ଼ିଲା ପରେ ତାକୁ ଏବେ ଆମେ ରଖିଥିବା ଅନ୍ତ ଆଉ ଫୋଟକା ଯେଉଁ ଅଛି, ଫୋଟକା ପକାଇଲା ପରେ ତାହା ଫୁଟିବ। ତେଣୁ ସେଥିରେ କିଛି ସମୟ ଏମିତି ଆମେ ଘୋଡ଼େଇ ଦେବୁ ଢାଙ୍କୁଣୀ। ତାକୁ ଆମେ ଏବେ ଢାଙ୍କୁଣୀ ବାହାର କରିଦେବୁ। ତାକୁ ମାନେ ଭଲ ଭାବରେ କିଛି ସମୟ ନାଡ଼ିବୁ, କାହିଁକିନା ଆମେ କଞ୍ଚା ଅନ୍ତ ଆଉ ଫୋଟକା ଗୁଡ଼ା ପକାଇଥିଲୁ। ତାକୁ ଏମିତି ଭଲ ଭାବରେ କିଛି ସମୟ ଫ୍ରାଏ କରିନେବୁ। ଆପଣ ଚାହିଁଲେ ତାକୁ ଏସବୁକୁ ପ୍ରଥମେ ତେଲରେ ବି ନାଡ଼ିକି ପୁଣି ପ୍ରସ୍ତୁତ କରିପାରିବେ। ଆମେ ଏବେ ତାକୁ ପାଣିରୁ ଛାଣିକି ରଖିଦେଇଥିଲୁ, ତାକୁ ଏବେ ଆମେ ଏଥିରେ ଆଡ଼୍ କରିବୁ। ମୁଁ ଏଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏକା ସାଙ୍ଗରେ ସବୁ ପକାଇ ତାକୁ ଭଲ ଭାବରେ ଆମେ ଏମିତି ଭଲ ଭାବରେ ଗୋଳେଇ ନେବୁ। ଭଲ ଭାବରେ ଏବେ ତାକୁ ଆମେ ଗୋଳେଇ ଦେଇଛୁ। ଗ୍ୟାସ୍କୁ କିଛି ସମୟ କମେଇ ଦେବା ଆଉ 2-5 ମିନିଟ୍ ଘୋଡ଼େଇ, 2-5 ମିନିଟ୍ ଏବେ ତାକୁ ଆମେ ଘୋଡ଼େଇ ଦେଲେ, ଗ୍ୟାସ୍କୁ ଟିକେ କମେଇ ଦେବେ। 5 ମିନିଟ୍ ଏବେ ଆମର ହେଇଯାଇଛି। ତାକୁ ଆମେ ଏମିତି ଢାଙ୍କୁଣୀ ବାହାର କରି ତାକୁ ଏମିତି ଟିକେ ଆମେ ଭଲ ଭାବରେ ଗୋଳେଇ ନେବୁ। ଭଲ ଭାବରେ ଆମେ ଗୋଳେଇ ଦେଇଛେ। ପୁଣି ଥରେ ତାକୁ ବାହାର ଆମେ ଏମିତି ତାକୁ ପୁଣି ଆଉ ଥରେ ଭଲ ଭାବରେ ଗୋଳେଇ ନେବୁ। ଆମେ ଏଥିରେ ପାଣି ଜମା ବି ଦେବୁନି। ବିନା ପାଣିରେ ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି। 2ରୁ 3 ଥର ଆମେ ଏବେ ତାକୁ ଢାଙ୍କି ଦେଇଥିଲୁ। ଏବେ ଆମର ତାକୁ ସେଇଟା ପ୍ରସ୍ତୁତ ହୋଇ ଆସିଲାନି। ଆଉ ଏବେ ଆମେ ତାକୁ ଘୋଡ଼େଇବା ନାହିଁ, ଏମିତି କରିଦେବୁ। ଦେଖନ୍ତୁ, ଆମର ଏଇଟା ଏବେ ଭଲ ଭାବରେ ସବୁ ସିଝିଗଲାଣି। ଏଥିରେ ଆମେ ଏବେ ଗରମ ମସଲା ପକାଇ ତାକୁ ଭଲ ଭାବରେ ଗୋଳେଇ ନେବୁ। ତାକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ସବୁ ଆମର ପରିବା ସିଝି ଯାଇଛି, ଭଲ ଭାବରେ ଏବେ ପ୍ରସ୍ତୁତ ହୋଇଗଲାଣି। ଆମର ଏବେ ଏଇଟା ରେଡ଼ି ହେଇଯାଇଛି। ଆମେ ତାକୁ ଗୋଟେ ବାଉଲକୁ ବାହାର କରିଦେବୁ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଅନ୍ତ ଆଉ ଫୋଟକାର ଚଡ଼ଚଡ଼ି।